ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଶୀତ ଦିନେ ଆପଣ ବହୁତ ଫୁଲ ଗଛ ଲଗାଉଛନ୍ତି ବା ଲଗାଉଥିବେ, କିନ୍ତୁ ଶୀତ ଦିନରେ ଆପଣ ଯେତେ ଫୁଲ ଗଛ ଲଗାନ୍ତୁ, ତା ଭିତରୁ କାଲାଞ୍ଚୁ ଗୋଟେ ଆପଣ ଭଲ ଜାଣିଥିବେ। କାଲାଞ୍ଚୁ ପ୍ଲାଣ୍ଟ, କାଲାଞ୍ଚୁ ଦେଖନ୍ତୁ ଏଇଠି, ଏଇଟା ଆପଣଙ୍କର ହାଇବ୍ରିଡ଼ କାଲାଞ୍ଚୁ ଯେଉଁ ଦେଖୁଛନ୍ତି। ଏପଟେ ଯେଉଁ ଦେଖୁଛନ୍ତି, ଏଇଟା ସବୁ ଆପଣଙ୍କର ଦେଶୀ କାଲାଞ୍ଚୁ। ଦେଖନ୍ତୁ, ଅଲରେଡ଼ି ବଡ଼୍ସ ଆସିସାରିଛି ଆଉ ବଡ଼୍ସରେ ଦେଖନ୍ତୁ କେତେ ସ୍ପାଇକ୍ରେ ଆପଣଙ୍କର ଆଇଛି, ଜାଣିପାରୁଛନ୍ତି ନା? ତ କାଲାଞ୍ଚୁର କେୟାର ଆଉ ରିପୋର୍ଟିଂ କେମିତି କରିବେ? ଏଇଟା ଦେଶୀ କାଲାଞ୍ଚୁ ଆପଣ ଦେଖୁଛନ୍ତି, ଏଇଟା ଦେଶୀ ଗୁଡ଼ା ସବୁ ଦେଖନ୍ତୁ ସ୍ପାଇକ୍ ଆଇଛି, ବଡ଼୍ସ ବି ଅଲରେଡ଼ି ଆସିସାରିଛି, ସବୁଥିରେ ବଡ଼୍ସ। ତ କେମିତି କରିବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। କାଲାଞ୍ଚୁ ଆପଣଙ୍କର ହେଉଛି ସକୁଲାଣ୍ଟ ଫ୍ୟାମିଲିର ପ୍ଲାଣ୍ଟ। ତ ସକୁଲାଣ୍ଟ ଫ୍ୟାମିଲିର ପ୍ଲାଣ୍ଟ ହେଲେ ଆପଣ ତାକୁ ସେମିତି ଗ୍ରୋଇଂ ମିଡ଼ିଆ ବା ପଟିଂ ମିଡ଼ିଆ ଦେଲେ କାଲାଞ୍ଚୁ ଆପଣଙ୍କର ଖରାପ ହେବନି ଆଉ ଲଙ୍ଗ୍ ଲାଷ୍ଟିଂ କରିବ। ଆପଣ ଏ ବର୍ଷ ଲଗେଇଲେ ବି 5 ବର୍ଷ ପର୍ଯ୍ୟନ୍ତ ସେ ଗଛ ଆପଣଙ୍କର ରହିବ। ଆଉ ତାକୁ ଆପଣ କଟିଂ କରିକି ବି ଲଗେଇ ପାରିବେ। ଆପଣ କଟିଂ କରିକି ବି ଲଗେଇ ପାରିବେ। ଏ ତ ଚ୍ୟାନେଲର ଆରମ୍ଭ, ମାତ୍ର 2-4 ମାସ ହେଲା ଚ୍ୟାନେଲ୍। ଆପଣଙ୍କୁ ବହୁତ କଟିଂ ଶିଖେଇବି, କଟିଂ ମେଥଡ଼ ହେଉ, ଆପଣଙ୍କର ଗ୍ରୋଇଂ ମିଡ଼ିଆ ହେଉ, ବିଭିନ୍ନ ପ୍ରକାର ମିଡ଼ିଆ ମୁଁ ଆପଣଙ୍କୁ ଶିଖେଇବି। ତ ସମସ୍ତଙ୍କୁ ଅନୁରୋଧ କରିବି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଟଲିଷ୍ଟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ଜାଣିପାରିବେ ଯେ ଆକ୍ଚୁଆଲି କ'ଣ କ'ଣ ମିଡ଼ିଆ ନିଆହେଉଛି, କେତେ ପ୍ରକାର ମିଡ଼ିଆରେ ପ୍ଲାଣ୍ଟ ରିପ୍ଲାଣ୍ଟେସନ୍ ହେଉଛି। ଦେଖନ୍ତୁ ଆପଣଙ୍କର ଏଇଟା, ଦେଖନ୍ତୁ, ଏଇଟା ଆପଣଙ୍କର ଭର୍ମି କମ୍ପୋଷ୍ଟ, ଭଲ ଜାଣିଥିବେ ଏଇଟା ଭର୍ମି କମ୍ପୋଷ୍ଟ। ଦେଖନ୍ତୁ, ଏଇଟା ଭର୍ମି କମ୍ପୋଷ୍ଟ। ତାପରେ ଏଇଟା ଆପଣଙ୍କର ରାଇସ୍ ହସ୍କ। ତାପରେ ଏଇଟା ଆପଣଙ୍କର ଗାର୍ଡ଼େନ୍ ସଏଲ୍। ଗାର୍ଡ଼େନ୍ ସଏଲ୍ ଯେ କିନ୍ତୁ ଆପଣ ଆ ଦେହରେ ବାଲି ମିଶିଛି। ଦେଖନ୍ତୁ, ବାଲି ଲାଗୁନି ଆପଣଙ୍କୁ? ବାଲି ବାଲି ଲାଗୁନି? ଏଥିରେ ଅଧିକା ବାଲି ଅଛି, ଗାର୍ଡ଼େନ୍ ସଏଲ୍ କମ୍ ଅଛି। ତ କେମିତି ମିଡ଼ିଆ ପ୍ରିପେୟାର କରିବେ ଆପଣଙ୍କର? ଏଇଟା ଭର୍ମି କମ୍ପୋଷ୍ଟ 40%, 40% ଭର୍ମି କମ୍ପୋଷ୍ଟ, 40% ଗାର୍ଡ଼େନ୍ ସଏଲ୍ ୱିଥ୍ ଆପଣଙ୍କର ବାଲି ମିଶିଥିବା ବାଲି। ଗାର୍ଡ଼େନ୍ ସଏଲ୍ ବାଲି ମିଶାଇ ଦେବେ। ବାଲି ମିଶାଇଲା ପରେ ତାକୁ ନେବେ 40% ଆଉ 20% ଆପଣଙ୍କର ରାଇସ୍ ହସ୍କ। ଏଇ ୟାକୁ ନେଇକି ଆପଣ ଆଗ ପଟିଂ ମିଡ଼ିଆ ପ୍ରିପେୟାର କରିବେ, ତାପରକୁ ଗଛ ଲଗାଇବେ, ରିପ୍ଲାଣ୍ଟ କରିବେ। ମୁଁ ଆଗ ମିଶାଇ ଦେଉଛି ପଟିଂ ମିଡ଼ିଆ, ତାପରେ ମୁଁ ଆପଣଙ୍କୁ ନେକ୍ସଟ ଆଗକୁ ପ୍ରୋସେସ୍ ଦେଖେଇବି। ଏବେ ଆପଣ ଏ ପଟିଂ ମିଡ଼ିଆରେ ଆପଣ ଅଳ୍ପ ଦୁଇଟା ସାର ଦେବେ। ସାର ନଦେଲେ ଚଳିବ, ଭର୍ମି କମ୍ପୋଷ୍ଟ ଦିଆହେଇଛି, କିନ୍ତୁ ଯେହେତୁ ସ୍ପାଇକ୍ ଆସିଗଲାଣି, ମାନେ ଅଲରେଡ଼ି ବଡ଼୍ସ ଆସିଯାଇଛି, ତ ଟିକିଏ ଫର୍ଟିଲାଇଜର୍ ଦେଇଦେଲେ କ'ଣ ହେବ ନା ଆପଣଙ୍କର ଭଲ ଗ୍ରୋଥ୍ ହେବ ଆଉ ଫ୍ଲାୱାର୍ ଆପଣଙ୍କର ଭଲ ଆସିବ। ଆଉ ଯେତିକି ଫ୍ଲାୱାର୍ ବାକି ରହିଯାଇଛି, ସେ ସବୁ ପଳେଇ ଆସିବ। ଦେଖନ୍ତୁ, ଏଇଟା ଡିଏପି ଆଉ ସୁଫଳା। ମୁଁ ଆପଣଙ୍କୁ ସବୁବେଳେ କହୁଛି, ଡିଏପି ସୁଫଳା ମିକ୍ସ ଅଳ୍ପ ଏତିକି। ଦେଖନ୍ତୁ, ଟିକେ ନାକୁ ସାର ଦେବେ, ଅଳ୍ପ, ବେଶୀ ଦେବେନି। ଦେଲା ପରେ ତାପରେ ମାଟିକୁ ଆଉ ଥରେ ମିକ୍ସ କରିବେ ବା ଆପଣ ଏକାଥରକେ ବି ମିକ୍ସ କରିପାରିବେ। ତାପରେ ଦେଖନ୍ତୁ ପଟ୍ ସାଇଜ୍, ଏଇଟା ଆପଣଙ୍କ 6 ଇଞ୍ଚିଆ ପଟ୍। ମୁଁ ଆପଣଙ୍କୁ ସବୁବେଳେ କହୁଛି, ଗାର୍ଡ଼େନିଂ କହିଲେ ପଟ୍ ସାଇଜ୍, ପ୍ଲାଣ୍ଟ ସାଇଜ୍ ଆଉ ପଟିଂ ମିଡ଼ିଆ, ଏଇ ତିନିଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତ ଛୋଟ ଗଛ ପାଇଁ ଛୋଟ ପଟ୍, ବଡ଼ ଗଛ ପାଇଁ ବଡ଼ ପଟ୍। ଏ ପଟ୍ର ତଳେ ଦେଖନ୍ତୁ, ମୁଁ ରାଇସ୍ ହସ୍କ ଦେଇଛି। ଆପଣ ଗୋଡ଼ି ବି ଦେଇପାରିବେ, ଭଙ୍ଗା ଆପଣଙ୍କର ଯେତେ କୁଣ୍ଡ ଭାଙ୍ଗି ଯାଇଥିବ, ଫୁଲ କୁଣ୍ଡ, ତାର ଛୋଟ ଛୋଟ ଟୁକୁଡ଼ା ଦେଇପାରିବେ। କିନ୍ତୁ ମୁଁ ରାଇସ୍ ହସ୍କ ଦେଇଛି। ରାଇସ୍ ହସ୍କ ଡବଲ୍ କାମ କରିବ ଆପଣଙ୍କର, ଇଏ ଖତ ବି ହେବ ଆଉ ଡ୍ରେନେଜ୍ ଆପଣଙ୍କର ଠିକ୍ ରଖିବ। ମୁଁ ରାଇସ୍ ହସ୍କ ଦେଇଛି। ତାପରେ ଆପଣଙ୍କର ଏଇ ଦେଖନ୍ତୁ, ଏଇଟା ହାଇବ୍ରିଡ଼ ଗଛ ଅଛି ଦୁଇଟା ଆଗ, ଏ ଦୁଇଟା ହାଇବ୍ରିଡ଼ ଗଛ ଅଛି। ଏ ଦେଖନ୍ତୁ, ଗଛକୁ କ'ଣ କରିବେ? ଏ ଦେଖନ୍ତୁ, ଗଛରେ ଖାଲି ଜାଣିପାରୁଛନ୍ତି, ଖାଲି ମାଟି। ଦେଖନ୍ତୁ ଭଲ କି, ଏ ମାଟି ରହିଲା ମାନେ ଆପଣଙ୍କର ଏବେ ଗଛ ତ ଗ୍ରୋ କରିବ, ଏବେ ଆପଣଙ୍କର ଗ୍ରୋ କରିବ, ମାନେ ମାଟି ରହିଲେ ଗ୍ରୋ କରିବ। କିନ୍ତୁ ଯେତେବେଳେ ଆପଣଙ୍କର ବର୍ଷା ଦିନ ଆସିବ, ସେତେବେଳେ କ'ଣ ହେବ ନା ଏ ମାଟି ରହିଲେ ଗଛ ଅଟୋମେଟିକ୍ ମରିଯିବ। ତ ସେଥିପାଇଁ ଆକୁ ପୁରା ଆପଣ ଲାଇଫ୍ ଟାଇମ୍ ରଖିବା ପାଇଁ ଦେଖନ୍ତୁ, ମାଟି ମୁଁ ସବୁ କାଢ଼ିଦେଲି। ଏଇ ଦେଖନ୍ତୁ, ଭଲକି ଦେଖନ୍ତୁ, ମାଟି ଆ ଦେହରେ ମାତ୍ର 20% ମାଟି ଅଛି କି 10% ଅଛି, ଜାଣିପାରୁଛନ୍ତି ନା? ତ ଏ ମାଟି ସବୁ ଏମିତି ବାହାର କରିଦେବେ, ମାଟି ଜମା ରଖିବେ ନାହିଁ। ଆଉ କୋକୋପିଟ୍ ବି ଦିଅନ୍ତି ଏଥିରେ।
ନର୍ସରୀ ବାଲା ସବୁ କୋକୋପିଟ୍ ଦିଅନ୍ତି। ଏ ଭଲ ଲକ୍ଷ୍ୟ କରନ୍ତୁ, ଏ ରୁଟ୍ ଡ୍ୟାମେଜ୍ ହେଇଛି, ଜାଣିପାରୁଛନ୍ତି ନା? ଏ ରୁଟ୍ ଡ୍ୟାମେଜ୍ ହେଲାଣି। ତ ସେଥିପାଇଁ ଏ ମାଟି ଯେମିତି ଟୋଟାଲି ନ ରୁହେ। ଯେଉଁ ମାଟି ଆପଣ ଆଣିଥିବେ, ସେଥିରେ ଦେଖିବେ ଆପଣ ରିପୋର୍ଟିଂ କଲାବେଳେ ଭଲ କି ଦେଖୁଥିବେ। ଏ ଦେଖନ୍ତୁ, ଏ ଜାଣିପାରୁଛନ୍ତି ନା? ଏଥିରେ ଏଇଟା ପୁରା ମାଟିରେ ଅଛି। ପୁରା ମାଟିରେ ରହିଲା ମାନେ ଆପଣଙ୍କର ଏବେ ତ ଗ୍ରୋ କରିବ, କିନ୍ତୁ ଇନ୍ ଫ୍ୟୁଚର୍ ଭଲ କି ଦେଖନ୍ତୁ। ଏ ଦିଅନ୍ତୁ, ରାଇସ୍ ହସ୍କ ଦିଆହେଇଛି। ତ ଆକୁ କ'ଣ କରିବେ? ଏ ମାଟି ପୁରା ବାହାର କରିଦେବେ। ମାଟିକୁ ବାହାର କରି ନ ବାହାର କଲେ ଆପଣଙ୍କର ଗଛ ଅଳ୍ପ ଦିନରେ ମରିଯିବ, ଲାଷ୍ଟିଂ କରିବନି। ମାନେ ଆର ବର୍ଷ ପର୍ଯ୍ୟନ୍ତ ଆପଣ 4-5 ବର୍ଷ ଯଦି ଚାହୁଁଛନ୍ତି ଗଛକୁ ରଖିବା ପାଇଁ, ତାହେଲେ ମୁଁ ଆପଣଙ୍କୁ ଯେଉଁ ମିଡ଼ିଆ କହୁଛି ସେ ମିଡ଼ିଆ ଦେବେ। ନାହିଁ ତ ଆପଣ କେବଳ ସିଣ୍ଡର ମିଡ଼ିଆରେ କରିପାରିବେ, ସିଣ୍ଡର ବା ରାଇସ୍ ହସ୍କ। ଯେଉଁ ଆପଣଙ୍କୁ ମୁଁ ଗୋଲାପ ଲଗାଇବା ଶିଖେଇଥିଲି, ସେ ଗୋଲାପର ଭିଡ଼ିଓ ମୁଁ ଦେଇଦେବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ଆପଣ ସେଇଠୁ ଦେଖି ଯାଇ କହିପାରିବେ। ଦେଖନ୍ତୁ ଏମିତି, ଦେଖନ୍ତୁ, ମୁଁ ଫିଲ୍ଅପ୍ କରୁଛି ପ୍ଲାଣ୍ଟର ସବୁବେଳେ। ଦେଖନ୍ତୁ, ଏମିତି ଫିଲ୍ଅପ୍ କରିବେ। ଯେମିତି ଫିଲ୍ଅପ୍ କରୁଛି ମୁଁ ସେମିତି ଫିଲ୍ଅପ୍ କରିବେ। ବେଶୀ ତଳକୁ ଦେବେ ନାହିଁ, ବେଶୀ ଉପରକୁ ବି ଦେବେ ନାହିଁ, ମଝି ଜାଗା ରଖି ଆଗକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏ ଯେ ଯେଉଁ ମିଡ଼ିଆ ମୁଁ ଆପଣଙ୍କର ତିଆରି କରିଛି କାଲାଞ୍ଚୁ ପାଇଁ, ଏଇଟା ବି ଭଲ ମିଡ଼ିଆ ଆପଣଙ୍କର ସଏଲ୍ ମିଡ଼ିଆ ହେଲେ ବି ଏଥିରେ ପାଣି ରହିବନି। ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟକୁ, ପାଣି ଦେଇକି ଯେତେବେଳେ ଦେବି ନା, ସେତେବେଳେ ଦେଖେଇବି ଆପଣଙ୍କୁ। ସିଧା ଗଛକୁ ବସେଇବେ, ଏମିତି ସିଧା ବସେଇକି ତାପରେ ମାଟି ଫିଲ୍ କରିବେ। ଦେଖନ୍ତୁ, ବେଶୀ ତଳକୁ ଦେବେନି ନା ବେଶୀ ଉପରକୁ ଦେବେନି, ଗଛଟା ଯେମିତି ସେଣ୍ଟର ପୋଜିସନ୍ରେ ରହୁଥିବ, ମଝିଆ ମଝି ଆପଣଙ୍କର। ତାହେଲେ ଗଛ ଆପଣଙ୍କର ଠିକ୍ ଗ୍ରୋ କରିବ, ୱାଟର୍ ଇନଟେକ୍ ଠିକ୍ ରହିବ, ପାଣି ଆପଣଙ୍କର ଏକ୍ସେସ୍ ୱାଟର୍ ଜମା ହେବ ନାହିଁ, ଆଉ ଗଛ ଆପଣଙ୍କର ଲଙ୍ଗ୍ ଲାଷ୍ଟିଂ କରିବ, ବହୁତ ଦିନ ପର୍ଯ୍ୟନ୍ତ ଗଛ ବଞ୍ଚିବ। ଆପଣ ଦେଖିକି କରିକି ଦେଖନ୍ତୁ। ଯଦି ଆପଣଙ୍କୁ ଲାଗିବ ନ ହେଉଛି ବା କିଛି ପ୍ରୋବ୍ଲେମ୍ ହେଲା, ତାହେଲେ କମେଣ୍ଟରେ ଜଣାଇବେ। ନିଶ୍ଚିନ୍ତ ଗ୍ରୋ କରିବ ଆଜ୍ଞା, 100% ଗ୍ରୋ କରିବ। ମୁଁ ସବୁ ଯାକ ଏକ୍ସପେରିମେଣ୍ଟାଲ୍ ଭିଡ଼ିଓ ଆଣେ ଆପଣଙ୍କ ପାଇଁ। ପାଣି ଦେବେ, ତାପରେ ଟିକେ ଆଉ ଟିକେ କେୟାର ଅଛି କାଲାଞ୍ଚୁର, ମୁଁ ଆପଣଙ୍କୁ ପାଣି ଦେଲା ପରେ ବତେଇବି ତଳୁ ପାଣି ବାହାରୁଛି ନା ନାହିଁ। ପାଣି ଯେମିତି ଆପଣଙ୍କର ଟିକିଏ ବି ଆ ଦେହରେ ପାଣି ନ ରହେ। ଏକ୍ସେସ୍ ୱାଟର୍ ହେଲା ମାନେ, ପାଣି ଜମିକି ରହିଲେ ଜାଣନ୍ତୁ କାଲାଞ୍ଚୁ ଖରାପ ହେବା ଥୟ। ଭଲ ଲକ୍ଷ୍ୟ କରନ୍ତୁ, ଏ ତଳକୁ ଦେଖନ୍ତୁ, ଦେଖୁଛନ୍ତି ନା? ଭଲ ଦେଖନ୍ତୁ ପାଣି କେମିତି ଗଳୁଛି। ଦେଖନ୍ତୁ, ଟୋଟାଲ୍ ପାଣି ଆପଣ ରହିବନି। ପାଣି ଏ ମିଡ଼ିଆରେ ପାଣି ଆପଣଙ୍କର ରହିବ ନାହିଁ। ଦେଖନ୍ତୁ, ସବୁ ପାଣି ଚାଲି ଆସିବ, ତଳକୁ ଡ୍ରେନେଜ୍ ହେଇଯିବ। ସେଥିପାଇଁ କାଲାଞ୍ଚୁ ଗଛ ଆପଣଙ୍କର ନିଶ୍ଚିନ୍ତ 20 ବର୍ଷ ବଞ୍ଚିବ। ଆଉ ଆପଣ ଆ ଦେହରୁ କଟିଂ କରିକି ଲଗେଇ ପାରିବେ। ମୁଁ କଟିଂ କରିକି ଶିଖେଇବି ଆପଣଙ୍କୁ, ଆଗକୁ କଟିଂ କରି ଶିଖେଇବି। ଏବେ କଟିଂର ସିଜିନ୍ ନୁହଁ, ଜୁନ୍ ଜୁଲାଇ ମାସରେ କଟିଂ ହୁଏ। ମୁଁ ଜୁନ୍ ଜୁଲାଇରେ ଆପଣଙ୍କୁ ଶିଖେଇବି। ଦେଖନ୍ତୁ, ଏସବୁ କ୍ୟାଲାଞ୍ଚୁର ବଡ଼, ଏଇଟା ଦେଶୀ କ୍ୟାଲାଞ୍ଚୁ। ମୁଁ ଯାହା ଆପଣଙ୍କୁ କହୁଥିଲି, ଏଇଟା ଦେଶୀ କ୍ୟାଲାଞ୍ଚୁ। ଦେଶୀ କ୍ୟାଲାଞ୍ଚୁରେ ବି ଆପଣ କିଛି କିଛି ଫର୍ଟିଲାଇଜର୍ ଦେବାକୁ ପଡ଼ିବ। ଏ ଦେଖନ୍ତୁ, ଏଇଟା ସବୁଥିରେ ବଡ଼ ସାରିଛି। ଏ ଦେଖନ୍ତୁ, ଏଇଟା ପ୍ଲାଣ୍ଟ ଗୁଡ଼ାକ ସବୁ ପ୍ଲାଣ୍ଟ ଦେଖନ୍ତୁ, ଦେଶୀ ପ୍ଲାଣ୍ଟ, ଏଥିରେ ସବୁଥିରେ ବଡ଼ ଦେଖନ୍ତୁ। ତ ଏଇଟା ହେଉଛି ତା'ର ଉପଯୁକ୍ତ ସମୟ ଆପଣ ଫର୍ଟିଲାଇଜର୍ ଦେବା। ଏ ଦେଖନ୍ତୁ, ସବୁ ଗଛରେ ବଡ଼। ଦେଖନ୍ତୁ, ସ୍ପାଇକ୍ରେ ବଡ଼ ହେଇଛି କିନ୍ତୁ। ଏ ଦେଖନ୍ତୁ, ଭଲକି ଦେଖନ୍ତୁ। କାଲାଞ୍ଚୁ ଫର୍ଟିଲାଇଜର୍ ଆପଣ ଯେମିତି କହିଲେ ସେମିତି ଦେଇପାରିବେ, ନାଇଁ ତ ସବୁଠୁ ବେଟର୍ ଆପଣଙ୍କର NPK 20-20-20 ବା 19-19-19। ଏ ଆମର ମୋ ପାଖରେ ପାଖାପାଖି 2 ଲିଟର ପାଣି ଅଛି। 2 ଲିଟର ପାଣିରେ ଆପଣଙ୍କର 2 ଗ୍ରାମ, ବେଶୀ ଦେବେନି। ଆପଣ ଅର୍ଗାନିକ୍ ୟୁଜ୍ କରିପାରିବେ, ମୁଁ ମନା କରୁନି, କିନ୍ତୁ କେମିକାଲଟା ଇନଷ୍ଟାଣ୍ଟ କାମ କରିବ ଆଉ ଅର୍ଗାନିକ୍ଟା ଟିକେ ଲେଟ୍ରେ କାମ କରିବ। ଏ ଦେଖନ୍ତୁ, ତାପରେ ଏଇ ଯେଉଁ ଗଛରେ ଆପଣ ଯେଉଁ ଅଲଗା ଗଛ ଥିବ କାଲାଞ୍ଚୁରେ, ଆପଣଙ୍କର 15 ଦିନ କି ମାସେ ପରେ ଟିକେ ଟିକେ NPK ମିଶା ପାଣି, NPKର ଡୋଜ୍ ଆପଣଙ୍କର ଟିକେ ଟିକେ ଦେବେ 15 ଦିନକୁ ଥରେ। 15 ଦିନକୁ ଥରେ ଭଲ ରେଜଲ୍ଟ ପାଇବା ପାଇଁ 15 ଦିନକୁ ଥରେ ଦେବେ। ଦେଲା ପରେ ଦେଖିବେ ଆପଣଙ୍କର ଫୁଲ କାଲାଞ୍ଚୁରେ ଫୁଲ୍ ହେଇକି ରହିବ। ଆଉ ଇଏ ଥରେ ସ୍ପାଇକ୍ ଆସିଲେ କାଲାଞ୍ଚୁରେ ଇଏ ପାଖାପାଖି ଫୁଲ ଆପଣଙ୍କର ମାସେ ପାଖାପାଖି ରହିବ। ଫୁଲ ଥରେ ଗୋଟେ ସ୍ପାଇକ୍ ହେଲା ମାନେ ବା ଗୋଟେ ବର୍ଷ ଆସିଲା ମାନେ ଏଇଟା ଆପଣଙ୍କର ମାସେ ରହିବ, ପାଖାପାଖି ମାସେ। ତ କାଲାଞ୍ଚୁ ଗଛ ସମସ୍ତେ ଲଗେଇବାକୁ ଚେଷ୍ଟା କରିବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ମୋତେ ଲାଗୁଛି ମୁଁ ଗୋଟେ ଆପଣଙ୍କୁ ଛୋଟ ଇନଫର୍ମେସନ୍ ଦେଇ କିଛି ଜିନିଷ ଶିଖେଇ ପାରିଥିବି ବା ଜଣାଇ ପାରିଥିବି।
ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର,